ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପର୍ଜଙ୍ଗ ବ୍ଲକ ମୁକ୍ତାପଶି ଗାଁର ନାଉରୀ ନାୟକଙ୍କ ଝିଅ ମଞ୍ଜୁଳା ନାୟକ ବୟସ ଆସି 50ରେ ପହଞ୍ଚିଲାଣି। ନା ମିଳିପାରୁଛି ସାହାଯ୍ୟ ନା ସହଯୋଗ। ମଞ୍ଜୁଳା ଜଣେ ମାନସିକ ଭିନ୍ନକ୍ଷମ। ମାନସିକ କାରଣରୁ କେତେବେଳେ ଯେ କୁଆଡ଼େ ପଳାଇ ଯାଉଛନ୍ତି, ଖୋଜି ଖୋଜି ଘର ଲୋକ ନୟାନ୍ତ। ଚାଳ ଛପର ଘରେ ବିତୁଛି ଜୀବନ। ବାପା ନାଉରୀ ନାୟକ, ମା ରାଇଜ ନାୟକ। ବାପା ନାଉରୀ ଦିନ ମଜୁରିଆ ଅଟନ୍ତି। ମଜୁରୀ ଲାଗିଲେ ଯାହା ଦୁଇ ପଇସା ଆଣିଲେ ପରିବାର ଚଳେ, ପେଟକୁ ଦାନା ପଡ଼େ। ହେଲେ ସିଏ ବି ଆସି 70 ବର୍ଷ ବୟସରେ ପହଞ୍ଚିଲେଣି। ସିଏ ବା ଆଉ କ'ଣ କରିପାରିବେ? ବାପା କହନ୍ତି, ଝିଅ ମୋର ମଞ୍ଜୁଳା ଜନ୍ମରୁ ଭିନ୍ନକ୍ଷମ। ହେଲେ ବାରମ୍ବାର ପ୍ରଶାସନ ନିକଟକୁ ଦୌଡ଼ି ଗୁହାରି କରିବା ପରେ ନିରାଶ ହୋଇ ରହିଲି। ସ୍ଥାନୀୟ ପ୍ରଶାସନ କୌଣସି ସୁବିଧା ଏପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ ନଜରକୁ ମଧ୍ୟ ଆସିନି ମଞ୍ଜୁଳାଙ୍କ ଗୁହାରି। ଏନେଇ ବାପା ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି, ଝିଅକୁ ମାନସିକ ଭିନ୍ନକ୍ଷମ ଭତ୍ତା ସାଙ୍ଗକୁ ରାସନ କାର୍ଡରେ ଚାଉଳ ଓ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେଲେ ଘର ଚଳିଯାନ୍ତା ବୋଲି ମଞ୍ଜୁଳାଙ୍କ ବାପା ପ୍ରଶାସନକୁ ଦୁଃଖ ଜଣାଇଛନ୍ତି।
ନାଉରୀ ନାୟକ, ମୁକ୍ତାପଶି। ତା ମୁଣ୍ଡ ପିଲାରୁ ଖରାପ, ତାକୁ କିଛି ମିଳିଲାନି ବି। ଚେଷ୍ଟା କରିକି ବ୍ଲକ ଫ୍ଲକ ଦବୁଲି ହେଲାନି, କେହି ଶୁଣିଲେନି ମୋ କଥା। ସିଏ କେମିତି ଚଳିବ? ସରକାର କିଛି ମିଳୁନି ସମସ୍ତଙ୍କୁ, ଦୁନିଆ ଯାହାକୁ ମିଳିଲା ତାକୁ ମିଳିଲାନି କୌଣସିଟା। ମୋର ବୁଢ଼ା ହେଇଗଲି ନା, ବାତ ଭିଡ଼ିଲା ଯେ ଆଉ ଚାଲି ଚଙ୍କି ପାରୁନି, କେମିତି ତାକୁ ପୋଷିବି? ସରକାର ତରଫରୁ କ'ଣ ମିଳନ୍ତା? ଘର ଖଣ୍ଡେ ନାହିଁ, ଖାଇବାକୁ ମୁଠେ ନାହିଁ, ଆଉ ମୂଲ ଚାଲ ତ ମୁଁ କରିପାରୁନି, ବାତ ଭିଡ଼ିଲା ଯେ। ସିଏ କେମିତି ବଞ୍ଚିବ? ସରକାର ତରଫରୁ କିଛି ମିଳିଲେ ଟିକେ ବଞ୍ଚିଯାଏତା। କୋରିଆ ଖଣ୍ଡେ ବି ନାହିଁ।
ମୋ ନାଁ ଅର୍ଚ୍ଚନା ନାୟକ, ଆମ ଘର ମୁକ୍ତାପଶି। ସିଏ ତ ତାଙ୍କ ମୁଣ୍ଡ ଟିକେ ଦୋଷ ଅଛି ଯେ ସିଏ ସବୁବେଳେ ଏମିତି ରହୁଛନ୍ତି ବାୟାଣୀ ହେଇକି। ତାଙ୍କ ପାଇଁ କିଛି ସରକାର ତରଫରୁ କରିଦିଅନ୍ତୁ ଆଉ କିମ୍ବା ଚାଉଳ କିମ୍ବା ଭତ୍ତା ଯାହା କିଛି ହେଲେ ତାଙ୍କ ପାଇଁ କରିଦିଅନ୍ତୁ, ସେ ଖୁସି ହେବୁ ଆଉ ଭଲରେ ଟିକେ ରହିବେ ଆଉ।
ପ୍ରସାଦ ନାୟକ, ଘର ମୁକ୍ତାପଶି, ଗୁଡ଼ିପାଟଣା ହରିଜନ ସାହି। ଆଜ୍ଞା, ଆମେ ଏଠିକାର ବାସିନ୍ଦା। ପିଲାରୁ ଦେଖିଛୁ, ମୋ ଦାଦାଙ୍କର ଗୋଟିଏ ଝିଅଟିଏ ଜନ୍ମ ହେଇଛି ଯେ ସେ ପିଲାରୁ ତାର ମୁଣ୍ଡ ଖରାପ, ଟିକେ ପାଗଳିନୀ ପରି। ସେ ଏବେ ତାଙ୍କୁ ବୟସ 51-52 ବର୍ଷ ହେଇଗଲାଣି। ମୋ ଦାଦା ମଧ୍ୟ ସେ ବୃଦ୍ଧ, ତାଙ୍କୁ 70-72 ବର୍ଷ ହେଇଗଲାଣି। ସେ ଝିଅଟିକି ଭରଣ ପୋଷଣ କରିବା ବହୁତ କଷ୍ଟଦାୟକ ହେଲାଣି। ତେଣୁ ଆମେ ଆ ପୂର୍ବରୁ ମଧ୍ୟ ବ୍ଲକରେ ଯାଇ କହିଥିଲୁ, ଏ ଝିଅଟି କିଛି ସରକାରୀ ସହଯୋଗ ମିଳୁ। ଏପର୍ଯ୍ୟନ୍ତ ସୁଦ୍ଧା ସେ ଝିଅଟିକି ସରକାର ତରଫରୁ କିଛି ତାଙ୍କୁ ମିଳିନାହିଁ। ତେଣୁ ସେ ଝିଅଟି ଏବେ ଭରଣ ପୋଷଣ ହେବା ବହୁତ କଷ୍ଟକର ହେଇଗଲାଣି। ତେଣୁ ଆପଣମାନଙ୍କୁ ନିବେଦନ କରୁଛୁ, ସରକାର ସହାୟତା ସେ ଝିଅଟି କିଛି ମିଳିଲେ, ବାସଗୃହ ବା ଭତ୍ତା ଆକାରରେ କିମ୍ବା ଚାଉଳ 2 କିଲୋ ଏହା ମଧ୍ୟ ମିଳିଲେ ସେ ଝିଅଟି ଆଶା କରେ ସେ ଭରଣ ପୋଷଣ ହେଇପାରିତା। ଆଉ ବିଶେଷ କିଛି କହିବି କ'ଣ? ଆପଣଙ୍କୁ ନିବେଦନ କରୁଛୁ, ଏ ପ୍ରଶାସନକୁ ନିବେଦନ କରୁଛୁ, କିନ୍ତୁ ତାର ଚଳିବା ଲାଗି, ଭରଣ ପୋଷଣ ଲାଗି କିଛି ତାକୁ ଯେକୌଣସି ଉପାୟରେ ସହଯୋଗ କରାଯାଉ ବୋଲି ଆପଣମାନଙ୍କ ପାଖରେ ନିବେଦନ।
ତେବେ ଦେଖିବାକୁ ବାକି ରହିଲା କେବେ ମଞ୍ଜୁଳାଙ୍କୁ ଦୃଷ୍ଟି ପକାଉଛନ୍ତି ପ୍ରଶାସନ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ରିଓ ନ୍ୟୁଜ୍।